ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସରକାରୀ ନୀତି ନିୟମ ମାନୁନାହାନ୍ତି। ସରକାରୀ ନୀତି ନିୟମକୁ ଖାତିର ନକରି ବ୍ଲକ ଶିକ୍ଷା ଅଧିକାରୀ ମନ ଇଚ୍ଛା ଶିକ୍ଷକ ବଦଳି ଓ ଡେପୁଟେସନ କରି ମାଲେମାଲ ହୋଇଥିବା ଅଭିଯୋଗ ଆସିଛି। ବିଦ୍ୟାଳୟମାନଙ୍କରେ ଏକରୁ ଅଧିକ ଶିକ୍ଷକ ଥିଲେ ମଧ୍ୟ ବେଆଇନ ଭାବେ ଗୋଟିଏ ଶିକ୍ଷକ ଦର୍ଶାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏଭଳି କରିଥିବା ସୂଚନା ଅଧିକାର ଆଇନ ବଳରେ ପ୍ରମାଣ ମିଳିଛି। ଏଭଳି ବଦଳି କେଳେଙ୍କାରୀରେ ହଜାର ହଜାର ଟଙ୍କା ଲାଞ୍ଚ କାରବାର ହେଉଥିବା ଖୋଦ୍ ଶିକ୍ଷକ ଅଭିଯୋଗ କରିଛନ୍ତି। ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାସ୍ତରୀୟ ବଦଳି କମିଟି ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଶିକ୍ଷକ ବଦଳି କରାଯାଇଥାଏ। କିନ୍ତୁ ବିଇଓ ମନଇଚ୍ଛା ବଦଳି କରିଛନ୍ତି। ସବୁ ତଥ୍ୟ ଆରଟିଆଇରୁ ସୂଚନା ମିଳିଛି। 10 ଜଣ ଶିକ୍ଷକ ଥିବା ବିଦ୍ୟାଳୟକୁ ଜଣେ ଶିକ୍ଷକ ବୋଲି ଦର୍ଶାଇଛନ୍ତି ବିଇଓ। ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ।
କହୁନ୍।
ଆମେ କୁଦପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛେ ମୁଁ, ଆଉ ଆମେ 5ଟା ଶିକ୍ଷକ ଅଛୁଁ, ଆଉ ଭାଇସ୍ ଭାର୍ସା ଟ୍ରାନ୍ସଫର୍ଟେ ହେଇଛି। ନାଇଁ, ଆମେ 5 ଜଣ ଶିକ୍ଷକ ଅଛୁଁ, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଟ୍ରାନ୍ସଫର୍ କରବାରଟା ସେଟା ବିଇଓ କରିଛନ୍, ସେଟା ସେ କାରଣ ମୁଁ ନାଇଁ ଜାନି। ନୁହେଁ, ସେ ସିଙ୍ଗଲ ଟିଚର ସ୍କୁଲ ନୁହେଁ ସେ।
ଆମର୍ ଗାଁ କୁଦପାଲି। ଆମର୍ ଗାଁରେ 6ଟା ଟିଚର୍ ଥିଲେ, ଗୋଟେ ଟିଚର୍ ନାଇଁନ ହେଲେ ଆଉ 5ଟା ଅଛନ୍। ହେଲେ ପୁଷ୍ପକ ହେଲେ।
ପୁଷ୍ପକ।
ନାଇଁ, 5ଟା ଅଛନ୍, ଗୋଟେ ନାଇଁନ, 5ଟା ଅଛନ୍। ହଁ, 5ଟା ଅଛନ୍।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।